ତ ୟାର ମୋଟିଭ କ'ଣ ତ? ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାଣି। କାଲି କୁମାର ପୂର୍ଣ୍ଣିମା ସରିଗଲା, ଆଜିଠୁ ଆରମ୍ଭ ହେଇଗଲା ଗଜଲକ୍ଷ୍ମୀ ପୂଜା। ମୁଁ ଯେହେତୁ ଢେଙ୍କାନାଳ ପିଲା, ଆଉ ଢେଙ୍କାନାଳରେ ଆପଣ ଜାଣିଛନ୍ତି ଗଜଲକ୍ଷ୍ମୀ ପୂଜା ଫେମସ୍। ବହୁତ ଦୂରରୁ ବାହାରୁ ଲୋକମାନେ ଆସନ୍ତି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଲକ୍ଷ୍ମୀ ପୂଜାରେ କେତେଟା ମେଢ଼ ଅଛି, ମୁଁ ଆଜି ଆପଣଙ୍କୁ ଗଣିକି କହିବି। ପ୍ରତି ବଜାରରେ ଗୋଟେ ଦୁଇଟା ପୂଜା ଏମିତି ହେଉଛି। ଆଉ ସେଠିକାର ମେଢ଼, ମାନେ ଆମ ଢେଙ୍କାନାଳର ମେଢ଼, ମୂର୍ତ୍ତି ଆଉ ଲାଇଟ୍ ବହୁତ ହି ଜୋରଦାରରେ ପୁରା କମ୍ପିଟିସନ୍ ଉପରେ ଚାଲିଥାଏ। ତ ମୁଁ ଏବେ ଦିନ ବେଳେ ଆସିଛି, ମାନେ 5 4ଟା ହେଇଗଲାଣି। ଆଉ ଦିନ ବେଳେ ଆସିବାର କାରଣ ଏଇଆ କି ମୁଁ ଯେହେତୁ ଫାଷ୍ଟ ଦିନ ଆପଣଙ୍କୁ ଫାଷ୍ଟରୁ ଦେଖେଇବି। ଆଉ ଦିନ ବେଳେ ଆସିବାର କାରଣ କହିଦେବି କି ଆପଣମାନେ କ୍ଲିଅର ଦେଖିପାରିବେ, ମୁଁ ବି ନିଜେ କ୍ଲିଅର ଦେଖିପାରିବି, ଆପଣମାନଙ୍କୁ ମୁଁ କ୍ଲିଅର ଦେଖେଇ ପାରିବି। ଆପଣମାନେ ମୂର୍ତ୍ତି, ଲାଇଟ୍ ଆଉ ଗେଟ୍ ବି ପୁରା ଜାଣନ୍ତି ଆପଣଙ୍କୁ ମାନେ ପୁରା କ୍ଲିଅର ଭାବେ ଦେଖାଯିବ। ରାତି ବେଳାରେ, ରାତି ସମୟରେ କ୍ୟାମେରା ସେଠି ଠିକରେ କ୍ୟାପଚର କରିପାରେନି, ସେଥିପାଇଁ ଦିନ ବେଳେ ମୁଁ ଆସିଗଲି। ତ ମୁଁ ଏବେ ଅଛି କଣ୍ଟାଳି ବାଇପାସରେ। ଏଠୁ ଆରମ୍ଭ କରିବି, ସବୁ ବଜାର ବୁଲିବି, କୋଉଠି କ'ଣ ମୂର୍ତ୍ତି ଅଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ରାତି ସମୟରେ ଆଉ ଗୋଟେ ବ୍ଲଗ୍ ହବ, କେମିତି କ'ଣ ଲାଇଟ୍ ରହୁଛି, କେମିତି କ'ଣ ଗେଟ୍ରେ ଡିଜାଇନ୍ ରହୁଛି, ଲାଇଟ୍ କେମିତି ସଜା ହେଇଛି, ତ ସେଟା ରାତି ଜଣାପଡ଼ିବ। କିନ୍ତୁ ଏବେ ଦିନ ବେଳେ ଆପଣଙ୍କୁ ମୂର୍ତ୍ତି ଆଉ ବଜାର ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, କେତେଟା ମୂର୍ତ୍ତି ରହିଛି, କେତେ କ'ଣ ସଜାସଜି ହେଇଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବୁଲିଯିବା ଢେଙ୍କାନାଳର ଫେମସ୍ ଗଜଲକ୍ଷ୍ମୀ ପୂଜା। ତ ଇଏ କଣ୍ଟାଳି ବାଇପାସର ଗେଟ୍। ଆମେ ଏବେ ଭିତରକୁ ଯିବା ଆଉ ଭିତରେ ମାଙ୍କର ମୂର୍ତ୍ତିକୁ ଦେଖିବା। ତ ଇଏ ହେଉଛି କଣ୍ଟାଳି ବାଇପାସରେ ହେଇଥିବା ଗଜଲକ୍ଷ୍ମୀ ପୂଜା ବା ମାଙ୍କର ଏସବୁ ସଜାସଜା। ଆଉ ମାଙ୍କର ଇଏ ରହିଲା ମୂର୍ତ୍ତି, ସେଠି ସୁନ୍ଦର ଭାବେ ସଜା ହେଇଛି। ଏବେ ସଜାସଜି ମଧ୍ୟ ଚାଲିଛି, ଯେହେତୁ ପୂଜାର ଆରମ୍ଭ ଦିନ, ସଜାସଜି ମଧ୍ୟ ଏଯାଏଁ ସରିନି, ତ ଆଜି ଭିତରେ ସରିଯିବ। ଏ ହେଲା ଆମର କଣ୍ଟାଳି ବାଇପାସରେ ଥିବା ମାଙ୍କର ମୂର୍ତ୍ତି। ଏବେ ଚାଲନ୍ତୁ ଆଗକୁ ଯିବା, କଣ୍ଟାଳି ବାଇପାସ୍ କ୍ରସ୍ କରିକି ଆମେ ବଜାର ଭିତରକୁ ଯିବା। ଏ ବଜାର ଭିତରକୁ ଯିବା ରାସ୍ତା, ଇଏ ଆମର ଗେଟ୍ ଆରମ୍ଭ ହେଇଗଲା। ଗେଟ୍ କେମିତି ରହିବ ଲାଇଟ୍ ତ ଜଣାପଡ଼ୁନି, ବଟ୍ ରାତି ଜଣାପଡ଼ିଯିବ କେମିତି କ'ଣ ୟାର ମାନେ ୟାର ଡିଜାଇନ୍ କ'ଣ ଅଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଏହାର ସାଜସଜ୍ଜା।
କଣ୍ଟାଳି ବାଇପାସ୍ ଆଗକୁ ଆସିଲେ ଆପଣମାନେ ପହଞ୍ଚିବେ ଦେଉଳ ସାହି ଜୁବଲି ଟାଉନ୍ 1ରେ। ସେଠାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା କରାଯାଏ। ଆପଣ ଦେଖିପାରୁଥିବେ ବାହାରେ ସୁନ୍ଦର ମେଢ଼ଟି ସଜାଯାଇଛି, ହଳଦିଆ ରଙ୍ଗର ମେଢ଼ଟିଏ, ଆଉ ଭିତରେ ରହିଛି ମାଙ୍କର ମୂର୍ତ୍ତି। ତ ଏବେ ଚାଲନ୍ତୁ ଆମେ ଭିତର ପାଖକୁ ଯିବା, ଯୋଉଠିକି ମାଙ୍କର ଆସ୍ଥାନ ରହିଛି, ମାଙ୍କୁ ଦର୍ଶନ କରିବା। ତ ପାହାଚ ଚଢ଼ି ଆମକୁ ଯିବାକୁ ପଡ଼ିବ। ଭିତର ପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର ଭାବେ ସଜାଯାଇଛି। ମାଙ୍କ ଚାରିପାର୍ଶ୍ୱରେ ଗୋଲ୍ଡେନ ରଙ୍ଗର ମେଢ଼ ରହିଛି, ଯାହାକି ଗୋଲ୍ଡେନ ରଙ୍ଗର ବା ସୁନା ରଙ୍ଗର ହାତୀ ସହିତ ଭିତରେ ସୁନା ରଙ୍ଗର ଖୁମ୍ବ ଏହାର ସୁନ୍ଦରତାକୁ ବଢ଼ାଉଛି। ଭିତରେ ରହିଛନ୍ତି ମା ଗଜଲକ୍ଷ୍ମୀ, ତାଙ୍କ ସହିତ ଚାରିପଟେ ରହିଛନ୍ତି ସଖୀମାନେ। ସଖୀମାନେ କିଭଳି ଭାବେ ମାଙ୍କ ସେବା କରୁଥିଲେ ତାହାର ଦୃଶ୍ୟ ମଧ୍ୟ ଏଠାରେ ପରିଦର୍ଶିତ କରାଯାଇଛି। ସତରେ ମୂର୍ତ୍ତିଟି ବହୁତ ସୁନ୍ଦର ହୋଇଛି, ଯୋଉଥିପାଇଁ କି ମୋତେ ଏଠାରୁ ଯିବାକୁ ଇଚ୍ଛା ହିଁ ହେଉନି।
ତ ଏଠି ଜୁବଲି ଟାଉନ୍ 1ରେ ମାଙ୍କୁ ଦର୍ଶନ କଲେ। ତାପରେ ଚାଲନ୍ତୁ ନେକ୍ସଟ ମୂର୍ତ୍ତି ଆମେ ଦେଖିବା। ଆଗକୁ କୋଉ ବଜାର ପଡୁଛି ମୁଁ ଆପଣଙ୍କୁ ଦେଖେଇବି ଆଉ ମୂର୍ତ୍ତି ବି ଦେଖେଇବି। ଚାଲନ୍ତୁ ଯିବା। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି କି ଦେଉଳ ସାହିର ରାମଦାସ ଛକରେ ଥିବା ମୂର୍ତ୍ତି। ତ ଚାଲନ୍ତୁ ଦେଖିବା। ବାହାରେ ତ ଡେକୋରେସନ ଏଇଭଳିଆ ଭାବେ ହେଇଛି, ଭିତରେ ମାଆଙ୍କୁ ଟିକେ ଦେଖିଦେଇକି ଆମେ ପୁଣି ଆଗକୁ ମାଡ଼ିଯିବା, କାରଣ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି ଢେଙ୍କାନାଳ ଦେଖିବାକୁ। ତ ସବୁଗୁଡ଼ିକ କଭର ତ କରିବାକୁ ପଡ଼ିବ ଆଜି, କାରଣ ଭଲ ପାଗ ଦେଇଛି। ଆଉ ବର୍ଷା ହେଲେ ତ ସୁଟ୍ କରିହେବନି।
ତ ଦେଉଳ ସାହି ଯେଉଁ ରାମଦାସ ଛକ ଥିଲା, ସେ ଛକରୁ ଟିକେ ଲେଫ୍ଟକୁ ଆସିଲେ ଆପଣ ଆଉ ଗୋଟିଏ ମେଢ଼ ଦେଖିବାକୁ ମିଳିଛି, ଯେଉଁଟାକି ଗୋଡ଼ି ସାହି ଜୁବଲି ଟାଉନ୍ 3ର। ଚାଲନ୍ତୁ, ଏଠି ମଧ୍ୟ ବହୁତ ସୁନ୍ଦର। ପଛକରେ ମାଙ୍କ ବାହନ ପେଚା ଅଛି, ଆଗରେ ହାତୀ, କାର୍ତ୍ତିକ ଭଗବାନ, ଗଣେଶ ଭଗବାନଙ୍କ ମୂର୍ତ୍ତି ମଧ୍ୟ ଏଠାରେ ହେଇଛି। ମୁଁ ଏବେ ଆସିକି ପହଞ୍ଚିଗଲି କୈବଲ୍ୟ ବଜାର, ଯେଉଁଠିକି ଗୋଟିଏ ଭଗବାନ ଶିବଜୀଙ୍କର ସୁନ୍ଦର ଗେଟ୍ଟିଏ ହେଇଛି। ପାଖରେ ଗଣେଶ ଭଗବାନ, କାର୍ତ୍ତିକ ଭଗବାନ, ଏପଟେ ମା ପାର୍ବତୀଙ୍କର। ତ ଏଇ ଗେଟ୍ଟା ସୁନ୍ଦର ଭାବରେ ତିଆରି କରାହେଇଛି, ଯେଉଁଟାକି ଆମେ ରାତିରେ ଏହାର ସମ୍ପୂର୍ଣ୍ଣ ମଜା ନେଇପାରିବା। ମଜା ମାନେ ଏହାର ଦର୍ଶନ ରାତିରେ ଜଳିଲା ବେଳେ କେମିତି ଲାଗେ, ତ ଲାଇଟ୍ ସହିତ ଆମେ ଏହାକୁ ରାତି ସମୟରେ ଦେଖିପାରିବା। ମାନେ ଏଇ ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ଇଏ ଗେଟ୍ଟି ହେଉଛି ଗଣେଶ ବଜାର ଗେଟ୍, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ନାଁରେ ବଜାରଟି ତିଆରି ହେଇଛି। ନାଲି ରଙ୍ଗ ପ୍ଲାଇବୋର୍ଡ ସହିତ ମିଶ୍ରଣରେ ଗେଟ୍ଟି ଅତୀବ ସୁନ୍ଦର ଭାବେ ସଜେଇଛନ୍ତି। ସତରେ ଦେଖିଲା ଭଳିଆ ଲାଗୁଛି ଗେଟ୍ଟିଏ। ନିହାତି ଆପଣମାନେ ଆସନ୍ତୁ, ଏଇ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଏଇ ଲକ୍ଷ୍ମୀ ପୂଜାର ମଜା ଉଠାନ୍ତୁ ଆଉ ମାଆଙ୍କର ଦର୍ଶନର ସୌଭାଗ୍ୟ ଲାଭ କରନ୍ତୁ। ଚାଲନ୍ତୁ, ମାଆଙ୍କ ମୂର୍ତ୍ତିର ଅପୂର୍ବ ଦୃଶ୍ୟର ଆମେ ଦର୍ଶନ କରିବା। ଇଏ ହେଉଛି ଗଣେଶ ବଜାରରେ ହୋଇଥିବା ମାଆଙ୍କର ମୂର୍ତ୍ତିର ଦୃଶ୍ୟ ବା ଗଣେଶ ପୂଜାରେ ଅନୁଷ୍ଠିତ ହେଉଥିବା ଗଜଲକ୍ଷ୍ମୀ ପୂଜାରେ ମାଆଙ୍କର ମୂର୍ତ୍ତିକୁ ଆମେ ଦର୍ଶନ କରିବା। ଏଠି ମଧ୍ୟ ଗେଟ୍ଟି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଏ ଗେଟ୍ ହେଇଗଲା ରୋଡ ଗେଟ୍, ତାପରେ ମାଆଙ୍କର ଗେଟ୍। ମତେ ଦୁଇଟା ଯାକ ବହୁତ ସୁନ୍ଦର ଲାଗୁଛି। ତ ଏ ରହିଲା ଆମର ମା। ତ ମାଆଙ୍କୁ ଆମେ ପାଖରୁ ଟିକେ ନିରୀକ୍ଷଣ କରି ଦେଖିବା। ମାଆଙ୍କର ମୂର୍ତ୍ତି, ତାପରେ ଚାନ୍ଦିର ମେଢ଼। ସତରେ ମାଆଙ୍କର ଏ ଅପୂର୍ବ ଦୃଶ୍ୟକୁ, ଅପୂର୍ବ ମୂର୍ତ୍ତିକୁ ଦେଖିକି ଆମେ ନିହାତି ସୌଭାଗ୍ୟ ଅର୍ଜନ କରିବା। ଆଉ ଚାନ୍ଦିର ମେଢ଼ ମଧ୍ୟ ମୂର୍ତ୍ତିକୁ ଆହୁରି ମୂର୍ତ୍ତିରେ ଚାର ଚାନ୍ଦ ଲଗାଇ ଦେଉଛି। ସତରେ ବହୁତ ହି ସୁନ୍ଦର ମୂର୍ତ୍ତିଟିଏ ତିଆରି ହୋଇଛି ଏଠାରେ। ମୂର୍ତ୍ତି ଆପଣ ଦେଖିଲେ, ଆଗକୁ ଚାଲନ୍ତୁ ଯିବା। ଆଗରେ ଅଲଗା ବଜାର ବି ଅଛି, ସେ ବଜାରରେ ମାଆଙ୍କ ଦର୍ଶନ ମଧ୍ୟ କରିବା। ଚାଲନ୍ତୁ ଯିବା ନେକ୍ସଟ ବଜାର। ତ ଆଗରେ ବି ଗୋଟେ ବଜାର ରହିଛି, ମହାବୀର ବଜାର। ଚାଲନ୍ତୁ, ମହାବୀର ବଜାରକୁ ଆମେ ବୁଲିଯିବା। ଏଠି ରହିଲା ଗେଟ୍। ଗେଟ୍ ତ ବାହାରୁ ଦେଖିଥିଲେ, ଚାଲନ୍ତୁ ଦେଖିବା ମୂର୍ତ୍ତି କେମିତି ହେଇଛି। ତ ଏ ରହିଲା ଆମର ମହାବୀର ବଜାର। ମହାବୀର ବଜାରରେ ଗେଟ୍ ମଧ୍ୟ ସୁନ୍ଦର ସଜା ହେଇଛି। ଏଠି ରହିଲା ପ୍ରଭୁ ଶ୍ରୀ ବଜରଙ୍ଗବାଲି ବା ମହାବୀରଙ୍କର ଗୋଟିଏ ଫଟୋ। ଚାଲନ୍ତୁ, ଏବେ ମୂର୍ତ୍ତିଟା ମାଆଙ୍କର କେମିତି ହେଇଛି ଆମେ ଦେଖିବା। ତାପରେ ଗୋଟେ ଝୁମକା ଲାଗିଛି। ତାପରେ ଜଙ୍ଗଲ ଭିତରେ ମାଆଙ୍କର ଅପୂର୍ବ ଦୃଶ୍ୟ ନିହାତି ଆପଣମାନଙ୍କୁ ଭଲ ଲାଗିବ। ସେ ପ୍ରାକୃତିକ ପରିବେଶ ଭିତରେ ମା ବାସ କରୁଛନ୍ତି, ସେଇଭଳିଆ ଭାବେ ଶୋ କରାଯାଇଛି। ଆଉ ଗୋଟିଏ ଗାଈ ବି ଅଛି, ସେ ହୁଏତ କାମଧେନୁ ଗାଈ, ଗାଈ ମାତା। ତ ଏହାର ମୋଟିଭ କ'ଣ ତ ଜଣାପଡ଼ୁନି। ଯଦି କେଉଁମାନେ ବି ଜାଣିଛନ୍ତି, କମେଣ୍ଟରେ ନିହାତି ଜଣେଇବେ ଯେ ମୂର୍ତ୍ତିଟା କାହା ଉପରେ ଆଧାର କରିକି ତିଆରି କରାଯାଇଛି। ବାବା ଜଣେ ଅଛନ୍ତି, ମାତା ଲକ୍ଷ୍ମୀ ଅଛନ୍ତି, ଗାଈ ମାତା ବି, ଗୋମାତା ବି ଅଛନ୍ତି। ତ କାହା ଉପରେ ବେସ୍ କରିକି ଠିକ୍ ଜଣାପଡ଼ୁନି। ଆପଣ ଯଦି ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଯେ କାହା ଉପରେ ବେସ୍ କରିକି ମୂର୍ତ୍ତିଟି ତିଆରି କରାଯାଇଛି। ବଜାରରୁ ମୁଁ ଆସିକି ପହଞ୍ଚିଗଲି ଦକ୍ଷିଣକାଳୀ ରୋଡ଼ରେ। ଦକ୍ଷିଣକାଳୀ ରୋଡ଼ରେ କାଳିକା ନଗର ପୂଜା, ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ଏଠି ଲକ୍ଷ୍ମୀ ପୂଜା କରାଯାଏ, ଗଜଲକ୍ଷ୍ମୀ ପୂଜା କରାଯାଏ। ତ ତାଙ୍କର ମୂର୍ତ୍ତି ହେଉଛି।
ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ସବୁ ଜାଗା ତ ବୁଲି ହେଲାନି, ଆଉ ନେକ୍ସଟ ଭିଡ଼ିଓରେ ଆଉ ଯେତେ ସବୁ ମୂର୍ତ୍ତି ରହିଲା ସେ ସବୁକୁ କଭର କରାଯିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ ମାଆଙ୍କ ନୂଆ ନୂଆ ମୂର୍ତ୍ତି ସହିତ, ମାଆଙ୍କ ଆଶୀର୍ବାଦ ବି ଲାଭ କରିବା। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।